Hello everyone, good morning ସମସ୍ତ। ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, 12, 12:20 ହେଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୋର ତ ଯେମିତି ଏଇ ୟୁଜୁଆଲ୍ ଥଣ୍ଡା ମଝିରେ ମଝିରେ ହୁଏ। ମୁଁ ମେଡ଼ିସିନ ତ ନେଉଛି, ହୋମିଓପାଥିକ୍ ନେଉଛି, କାହିଁକିନା ଏଇଟା ବେଶୀ ଦିନ ହେଇଗଲାଣି। ତ ସେ ଡକ୍ଟର କହିଲେ ଯେ ତୁମକୁ 2 ମାସ, 4 ମାସ, 6 ମାସ ଲାଗିପାରେ ପୁରା କ୍ୟୁର୍ ହେବା ପାଇଁ। ତ ମାତ୍ର ମୁଁ 5 ଦିନ ହେଲା ମେଡ଼ିସିନ ନେଉଛି ହୋମିଓପାଥିକ୍, ପୁଣି ଟିକେ ଟାଇମ୍ ଟେକିଂ। ତ ସେଥିପାଇଁ ଆଜି ଟିକେ ସେମିତି ହେଉଥିଲା, କିନ୍ତୁ ଯେତିକି ହେବା କଥା ଅଧାରୁ ବି କମ୍ ହେଉଛି। କାହିଁକିନା ହେଉଛି ଯେମିତି ଛିଙ୍କ ମୋର 50ଟା, 60ଟା, 100ଟା ପାଖାପାଖି ହେଇଯାଏ। ଆଉ ମୁଣ୍ଡ ପ୍ରବଳ ବିନ୍ଧା ହୁଏ, ନାକରୁ ରେଣ୍ଡମ୍ ପାଣି ଗଡ଼େ, ସେମିତି ନୁହେଁ, ହେଉଛି ଛିଙ୍କ ହେଉଛି, 8-10ଟା ଛିଙ୍କ ହେଇଛି, 8-10ଟା ଛିଙ୍କ ହେଇଛି, ମୁଣ୍ଡ ଟିକେ ବିନ୍ଧୁଛି, ବାସ୍ ଚଳିବ, କିନ୍ତୁ ଭଲ ଲାଗୁଛି। ଏତେ ଯେଉଁ ଇଏ ଲାଗେ ସେମିତି ଲାଗୁନି। ଆଉ ଆଜି ହେଉଛି କି ବାର? ବୁଧବାର। 2 ୱିକ୍ ପରେ, ମାନେ 2 ସପ୍ତାହ ପରେ ଆମର ଆଜି ଚିକେନ୍ ଆଣିଛି ମୁଁ, କାହିଁକିନା ଲାଷ୍ଟ ୱିକ୍ଟା ମଟନ୍ ହେଇଥିଲା, ତାପରେ ମଟନ୍ ଥିଲା, ତାପରେ ମାଛ ହେଇଥିଲା, ଏମିତି ହେଇଗଲା। ଏଇ ୱିକ୍ରେ ତ ସେମିତି ସଂକ୍ରାନ୍ତି ରବିବାର ଦିନ ଗଲା, ଆଉ ଆଜି ବୁଧବାର। ତା ଆଗ ୱିକ୍ରେ ଯାଇକିନା, ହଁ, 2 ୱିକ୍ ହେଇଗଲାଣି। ତ ଆଜି ଫାଇନାଲି ଚିକେନ୍ ଆସିଛି, ଆମ ସମସ୍ତଙ୍କର ଫେଭରାଇଟ୍, ହଜବେଣ୍ଡକୁ ଛାଡ଼ିକି। ବାକି ଦେଖନ୍ତୁ, ଏଠି ହେଉଛି ଯେଉଁ କୁଲର୍ ଥିଲା ମୋର, ରୁମ୍ କୁଲର୍ଟା, ସେଟା ତା କଭର୍ ଖୋଲା ହେଇଗଲା, କାହିଁକିନା ଆମର ଯେମିତି ସେଠି ଡାଇନିଂ ଟେବୁଲଟା ପଡ଼ିଗଲା, ମୋର ସେଇଠି ରିଙ୍ଗ ଲାଇଟ୍ ଥିଲା ଆଉ ଟ୍ରାଇପଡ଼ ରହୁଥିଲା, ତ ସେଥିପାଇଁ ସେଇଟା ଖୋଲା ହେଇକି ଏଇଠିକି ପଳେଇ ଆସିଲା ମୋ ରିଙ୍ଗ ଲାଇଟ୍ଟା। ରିଙ୍ଗ ଲାଇଟ୍ ତ ସବୁବେଳେ ୟୁଜ୍ ହୁଏନି, ରାତିରେ କେବଳ ୟୁଜ୍ ହୁଏ, ଦିନରେ ଦରକାର ପଡ଼େନି, କାହିଁକିନା ସଫିସିଏଣ୍ଟ ଲାଇଟ୍ କି ସଫିସିଏଣ୍ଟ ମାନେ ବାହାର ଲାଇଟ୍ ଆସୁଛି ତ, ପ୍ଲସ୍ ଆମର ଘର ଭିତରେ ବି ସଫିସିଏଣ୍ଟ ଲାଇଟ୍ ଅଛି। ଚାରିଟା, 2ଟା, 4ଟା, 5ଟା ଏମିତି ବଲ୍ବ ସବୁ ଲାଗିଛି, ତ କିଛି ପ୍ରୋବ୍ଲେମ୍ ହୁଏନି। ତ ରୁମ୍ କୁଲର୍ଟା ଏବେ ତ ଥଣ୍ଡା କମିବ, ଧୀରେ ଧୀରେ କୁଲର୍ ବାହାରିବ, ତ କୁଲର୍ଟାକୁ ବାହାର କରିଦେଇଛି। ଏଠି ରିଙ୍ଗ ଲାଇଟ୍ଟା ଥୁଆ ହେଇଛି ଆଉ ସବୁ ଜିନିଷ ଥିଲା। ଦେଖନ୍ତୁ, ମୁଁ ଡାଇନିଂ ଟେବୁଲ୍ ଆଜି ମୋର ସଜାଡ଼ି, ସରି, ଡାଇନିଂ ନା ଡ୍ରେସିଂ, ସରି, ହଁ, ଡ୍ରେସିଂ ଟେବୁଲ୍ ମୁଁ ଆଜି ସଜାଡ଼ିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ। ବେଶୀ କିଛି ଜିନିଷ ନାହିଁ। ଦେଖନ୍ତୁ, ଏଠି ଅଛି କିଛି, ଏଠି ଉପରେ ଥିଲା, ସେଠି କିଛି ଅଛି। ମୁଁ ତାକୁ ସବୁ, କାହିଁକିନା ଧୂଳି ହେଇଛି, ତାକୁ ସବୁ ସଫା କରିକି କ୍ଲିନ୍ କରିକି ରଖିବି, ତାକୁ ସେ ପୁରା ସଜାଡ଼ିବି ଆଜି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ନୁହେଁ, ମୁଁ ରୋଷେଇବାସ ସାରିଲା ପରେ, ଖିଆପିଆ ସରିଲା ପରେ। ତାପରେ ରୋଷେଇ ତ ମୁଁ ରାତି ପାଇଁ ବି କରିଦେବି ଏକାଥରେ, ସେଥିପାଇଁ ଆଉ ସେଇଟା ହେଉଛି ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। କିନ୍ତୁ ଆଜି ଚିକେନ୍ ଆସିଛି ଯେହେତୁ ଏବେ ରୋଷେଇ କରିବି। ଆଉ ଦେଖନ୍ତୁ, ଏଇଟା ଥୁଆ ହେଇଛି ଡାଇନିଂ ଟେବୁଲ୍ ଉପରେ, ସେବେଠାରୁ ମୁଁ ଏଇଠି ଥୁଆ ହେଇଛି, ଏମିତି ଭଲ ଦେଖାଯାଉଛି। ଆଉ ତ ବହୁତ ସାରା ଭଲ ପାଇବା ଦେଇଥିବାରୁ ସେଇ ବ୍ଲଗ୍ରେ, ଯେଉଁମାନେ ହେଉଛି ଏଇ ଯେଉଁ କ'ଣ ଭାଲେଣ୍ଟାଇନ୍ ବ୍ଲଗ୍ରେ, ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ବୁବୁର ଆଜି ଛୁଟି ଅଛି, କ'ଣ କାହାର ଗୋଟେ ଅଛି ଜନ୍ମ ଦିବସ ନା କ'ଣ ଗୋଟେ କାହାର ଅଛି, ତ ସେଥିପାଇଁ କେଉଁ ମୁଁ ମନେ ନାହିଁ ଠିକ୍ସେ, ତ ସେଥିପାଇଁ ତାର ସ୍କୁଲ ଛୁଟି ଅଛି। କିନ୍ତୁ ମାମାଲିର ନାହିଁ, ମାମାଲିର କ୍ଲାସ୍ ସରିଲାଣି, ତାର ସକାଳୁ 7:30ରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇବ, ତାର ସରିଲାଣି। ଆଉ ଆଜି ଏଜ୍ ୟୁଜୁଆଲ୍ ବ୍ଲଗ୍ ହେବ, ତା ସହିତ ମୁଁ ଡ୍ରେସିଂ ଟେବୁଲ୍ ଆରେଞ୍ଜମେଣ୍ଟ କରୁଛି କେମିତି ସେଟା ଦେଖେଇବି ଆପଣମାନଙ୍କୁ। ତ ଚିକେନ୍ ଧରିକି ଆସିଛି, ମୁଁ ତାକୁ ଏବେ ଧୁଆ ଧୁଇ କରିକି ପ୍ରଥମେ ଟିକେ ଦହି ଅଛି ତ ଦହି ମିଶେଇକି ଆଜି କରିବି। ତ ତାକୁ ମୁଁ ଗୋଳେଇ ଗାଳେଇକି ରଖିଦିଏ, ମୁଁ ପରେ ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ହଁ, ଯଦି ଯେଉଁମାନେ ନୂଆ ଅଛନ୍ତି, ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନୂଆ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ। ବୁବୁ ତାର ଆଣିକି ଦେଇକି ଯାଇଛି ତା ହେୟାର କଟ୍ କରିବା ପାଇଁ, କାରଣ ତାକୁ ଟାଇମ୍ ହିଁ ହେଉନି ହେୟାର କଟ୍ କରିବା ପାଇଁ। ଚୁଟିଟା ବଢ଼ିଗଲାଣି। ତାପରେ ଶୀତ ଦିନ ଯେହେତୁ ଟୋପି ଫୋପି ପିନ୍ଧୁଥିଲା, ଜଣା ପଡ଼ୁନଥିଲା, ଏବେ ଟିକେ କମିଲାଣି। ତ ସେ ଟୋପି ଖୋଲି ଦେଉଛି, ତା ଚୁଟି ଗୁଡ଼ା ପୁରା ଆସିକି ମୁହଁରେ ସବୁ। ଏବେ ମୁଁ ତାକୁ ସବୁରେ ଧୋଇଦିଏ, କ୍ଲିନ୍ କରିଦିଏ, ପୁରା ପରିଷ୍କାର କରିକି ଧୋଇ ଦେଇକି ତା ଭିତରେ ସବୁ ଧୋଇବା। ମୋତେ ଜଣେ ଦୁଇ ଜଣ କହିଥିଲେ, ଦିଦି, ମଟନକୁ ଧୁଅନ୍ତୁନି, ମଟନ ନ ଧୋଇଲେ ଭଲ। ଆକ୍ଚୁଆଲି ଆମେ ଆଗରୁ ଧୋଉନା, କିନ୍ତୁ ଯେବେଠାରୁ ଏ କରୋନା ଷ୍ଟାର୍ଟ ହେଲାଣି ନା, ସେବେଠାରୁ ଗୋଟେ ମନ ଭିତରେ କ'ଣ ଆସି ଯାହା ନ ଧୋଇଲେ ମନ ଶାନ୍ତି ହେଉନି। ଚିକେନଟା ଧୋଉ, ମଟନଟା ଧୁଆଯାଏନି, ବେଶୀ ପାଣି ରିଲିଜ୍ ହୁଏ ବୋଲି। କିନ୍ତୁ ଏବେ କରୋନା ଠାରୁ ନା ଆଉ ସେଗୁଡ଼ା କିଛି, ଯାହା ବି ହେଉଛି ହଉ, ଯେତେ ଟାଇମ୍ କଷିବାକୁ ଲାଗୁଛି ଲାଗୁ ପଛେ, କିନ୍ତୁ ଆମର ଚିକେନ ମଟନ ସବୁ ଧୁଆ ହେଉଛି, ପ୍ରପର୍ ଧୁଆ ହେଇକି ତାପରେ ଯାଇ ରୋଷେଇ ହେଉଛି। ତ ଚିକେନକୁ ମୁଁ ଭଲ ଭାବରେ ଏଠି 3-4 ଥର ଧୋଇଲି, କାରଣ ମୋତେ ବହୁତ ଇଏ ଲାଗେ, ତାକୁ ଅସନା ଲାଗେ। ତ ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ଲୁଣ, ହଳଦୀ ଆଉ ଦହି ପକାଇବି, ହାଫ୍ କପ୍ ଭଳିଆ ଦହି ଆଉ ସୋରିଷ ତେଲ ପକାଇକି ମୁଁ ତାକୁ ମ୍ୟାରିନେଟ୍ କରି ରଖିବି। ମୁଁ ସିମ୍ପଲ୍ ମାନେ ଏମିତି ଖାଲି ରୋଷେଇ କରେ, କିନ୍ତୁ ଦହି ଥିଲା ଯେହେତୁ ଭାବିଲି ଦହି ଟିକେ ମ୍ୟାରିନେଟ୍ କରିଦିଏ। ଦହି ପକାଇଲେ ଟିକେ କଲର୍ ଏତେ ଆସିବ, ଯେତେ ଆସେ ଆସିବ, କିନ୍ତୁ ଯେତେ ଆସେ ସେତେ ଆସେନି, କିନ୍ତୁ ଚଳିବ। ତ ଦହି ଦେଲେ ଟେଷ୍ଟ ବଢ଼ିଯାଏ, ଭଲ ବି ଲାଗେ। ତ ଏବେ ମିକ୍ସ କରିକି ତାକୁ ଭଲ ଭାବରେ କଭର୍ କରିକି ରଖିଦେବି। ତ ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରିଦେଇ ସାରିଲିଣି ସବୁତକ। ଏଠି ଆଳୁ ବି ଭାଜି ଦେଇଛି, ଆଉ ଚିକେନ୍ ଆଳୁ ଝୋଳ କରିବି, କାହିଁକିନା ବହୁତ ଦିନ ହେଲା ଝୋଳ ଖିଆଇନି, ମୋର ଭାରି ଇଚ୍ଛା। ତ ହଜବେଣ୍ଡ ଭଲ ପାଆନ୍ତିନି, କିନ୍ତୁ ଭଲସେ ରୋଷେଇ କରିଦେଲେ ସେ ଖାଇବେ। ତ ଆଳୁ ଏଠି ଭାଜି ଦେଇଛି, ପିଆଜ ବି ଏଠି କଟ୍ କରିଦେଇଛି, ଆଉ ଚିକେନକୁ ତ ମ୍ୟାରିନେଟ୍ କରି ରଖିଛି। ଏବେ ରୋଷେଇ କରିବା।
ତେଜପତ୍ର ମୁଁ ଦୁଇଟା ପକାଉଛି। ମୁଁ ତେଜପତ୍ର ସବୁବେଳେ ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ତେଜପତ୍ର ଦିଏ। ତ ତେଜପତ୍ର, ବାକି ପିଆଜ। ଗୋଟା ମସଲା ଦେବିନି ଏବେ, ପଛରେ ଗ୍ରାଇଣ୍ଡିଙ୍ଗ ମାନେ ଗୁଣ୍ଡ କରିକି ଦେବି, ସରି, ଗୁଣ୍ଡ କରିକି ମାନେ ଛେଚିକି ଗରମ ମସଲା, ଡାଲଚିନି, ଗୁଜୁରାତି ସେମିତି ବି ଦେବି। ଆପଣ ଯଦି ଗୋଟା ମସଲା ଭଲ ପାଆନ୍ତି, ଏଇଥିରେ ବି ଦେଇପାରିବେ। ଆଉ କିଛି ନୁହଁ, ବାକି ସେମ୍ ପ୍ରୋସେସ୍, ଯେମିତି ମୁଁ ରୋଷେଇ କରେ ସେମିତି କରିବି। ଭାତ ବି ବସେଇବି। ଆଉ କାଲି ଡାଲି କରିଥିଲି, ଡାଲି ଅଛି, କିଛି କରିବିନି, ଖାଲି ଚିକେନ୍ ଆଳୁ ଝୋଳ କରିବି ବାସ୍, ଲେମ୍ବୁ, ଲଙ୍କା, ଲୁଣ ଏଇ। ଦେଖନ୍ତୁ, ମୋର ମସଲା ଫସଲା କଷି ଦେଇଥିଲି, ମୁଁ ଆଉ ଦେଖେଇଲିନି, କାହିଁକିନା ବହୁତ ସାରା ଚିକେନର ରେସିପି ମୋ ଚ୍ୟାନେଲରେ ଅଛି, ତ ସେଥିପାଇଁ ଦେଖେଇଲିନି। ଓନ୍ଲି ମାନେ ଯେମିତି ମସଲା ହେଇଗଲା ପରେ, ମସଲା 18 ଚିକେନରେ ନା ମସଲାଟାକୁ ପୁରା ଭଲସେ କଷିବେ। 90% ଭଳିଆ ମୁଁ କଷିଲି ଚିକେନ ମସଲାଟାକୁ। ପୁରା ମସଲା ହେଇଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ, ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏଥିରେ ସବୁ ଦେଇଦେଇଛି। ଆଉ ଏବେ କଷିବି, ପୁରା ପାଣି ଡ୍ରାଏ ହେଲା ଯାଏଁ, ଚିକେନ ଭଲସେ ସିଝିଲା ଯାଏଁ କଷିକି ତାପରେ ମୁଁ ଆଳୁ ଦେଇଦେବି। ଏବେ କିଛି ସମୟ ପରେ ନା ଚିକେନଟା 80% ହେଇଗଲା ପରେ ଗୋଟେ ଟମାଟୋ ପକେଇ, ମୁଁ ଟମାଟୋ ପକେଇକି କଷେନି, ଲାଷ୍ଟରେ ପକାଏ। ଆଉ ପକେଇ ଟିକେ କଷିକି ତାପରେ ଆଳୁ ପାଣି ଦେଇକି ଫୁଟେଇଦେବି, ତାପରେ ଚିକେନ ମୋର ରେଡ଼ି ହେଇଯିବ। ଆଉ ଏଇ ଟିକେ କଭର୍ କରି କରୁଛି। ଦୁଇଟା ଯାକ ଗାଧେଇ ନାହାନ୍ତି, ଦୁଇଟା ଯାକ ତ ଘରେ ଅଛନ୍ତି। ମାମାଲୁ, ହଁ, ଜଣେ ମେସେଜ୍ କରିଥିଲେ ମାମାଲି ସ୍କୁଲ ଯାଉନି କି? ନା, ମାମାଲି ଯାଉନି, କାରଣ ତାଙ୍କର କମ୍ପଲସରି ନୁହେଁ, ଅନଲାଇନ୍ କ୍ଲାସ୍ ବି ହେଉଛି। ଯେଉଁମାନଙ୍କର ଇଚ୍ଛା ସିଏ ଯିବେ, ଯେଉଁମାନେ ଖାଲି ଦେହ କାହିଁକି ହେଇଛି, ଯେଉଁମାନଙ୍କର ଇଚ୍ଛା ସେ ସ୍କୁଲ ଯିବେ, ଯେଉଁମାନଙ୍କର ଇଚ୍ଛା ନାହିଁ, ଯେଉଁମାନେ ପେରେଣ୍ଟସ୍ ମାନେ ଛାଡ଼ୁନାହାନ୍ତି। ମୁଁ ତ ଗୋଟେ ୱିକ୍ ଦେଖୁଛି, ଯଦି ପିଲା ଯିବେ ଯିବେ, କିନ୍ତୁ ତାଙ୍କର କେହି ପିଲା ଯାଉନାହାନ୍ତି, ଗୋଟେ ଦୁଇ ଜଣ ଜମା ଯାଉଛନ୍ତି, କାହିଁକିନା ଅନଲାଇନ୍ କ୍ଲାସ୍ ପୁରା ପ୍ରପର୍ ହେଉଛି, ଏକ୍ଜାମ୍ ବି ହେଉଛି, ସବୁ ଟେଷ୍ଟ ବି ହେଉଛି, ସେଥିପାଇଁ। ଆଉ ଇଏ ଦେଖନ୍ତୁ, ଏଠି ବସିଛି, ସିଏ ତାର ଖାଲି ଦେହ ହେଇଛି ବୁବୁ, ଏକ୍ସରସାଇଜ ନା କ'ଣ, ହାତ ଏମିତି ଏମିତି କରୁଛି, ଭୀମ ଭୀମ ଏମିତି ଏମିତି ହାତ କରୁଛି, ବାହୁବଲି। ଆଉ ସେ ତାର କ'ଣ କରୁଛି। ଏଇ ଚିକେନ୍ ହେଇଗଲାଣି, ଗାଧେଇବ ଯାଅ। ମୁଁ ନହେଲେ ଖାଇଦେବି, ଭୋକ ଲାଗିଲାଣି ମୋତେ। ଜଲ୍ଦି ଯା। ଧମକେଇବି କାହିଁକି? ଯଦି ମୁଁ ଧମକେଇବି, ତୁ ତ ହାତ ଗୋଡ଼ ଅଛି ନା, ବାଡ଼ିକି ଖାଇପାରିବୁ। କହୁଛି ଧମକଉଛ କାହିଁକି? ଆଉ ତ ଏଇ ତ ଚାଲନ୍ତୁ। ଆଉ ମୁଁ ସବୁ ମୋର କାମ ଆଜି ବହୁତ ଅଛି, କାହିଁକିନା ମୋତେ ହଜବେଣ୍ଡ କହିକି ଯାଇଛି ନା, ଆସିଲା ବେଳକୁ ଏଠି ସବୁ ଜିନିଷ ଥିଲା, ତାକୁ ସଫା କରିଦେଇଥିବ। ମୁଁ ସଫା କରିଦେଇଛି, ଖାଲି ଗୋଟେ ରଖିଛି କି ଜିନିଷ ଭରି ରଖିବା ପାଇଁ। ବାକି ଏଇ ଜିନିଷ ଗୁଡ଼ା କହିଲେ ତମେ ତମ ଜିନିଷ ଗୁଡ଼ା ଡ୍ରେସିଂ ଟେବୁଲରେ ସେଟ୍ କରିଦେଇଥିବ, ଯେମିତି କିଛି ଜିନିଷ କେଉଁଠି ନଥିବ। ମୁଁ କହିଲି ଠିକ୍ ଅଛି ଆଜ୍ଞା ହଜୁର। ତାକୁ କହିଦେଇଛି, ସେ ଯାଇଛନ୍ତି, ଆସିଲା ବେଳକୁ ସେଇଟାକୁ ସେଟ୍ କରି ରଖିକି ପଡ଼ିବ। ରୋଷେଇ ସାରିକି ଖିଆପିଆ ସାରିଲା ପରେ ଆଉ କିଛି କାମ ନାହିଁ। ତାପରେ ଆରାମସେ ସବୁ ସେଇଟା ସଜାସଜି କରି ରଖିବି, ରେଷ୍ଟ ନେବି। ତ ଚାଲନ୍ତୁ, ମୁଁ ପରେ କଥା ହେବି। ତ ଚିକେନ୍ ଆଳୁ ଝୋଳ ଆମର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। କେବଳ ଦହି ପାଇଁ ଯେତିକି କଲର୍ ଆସିନି, ଆପଣମାନେ ଜାଣିଛନ୍ତି ମୁଁ ତରକାରୀ କଲର୍ ଆସେ, କିନ୍ତୁ ଯେତିକି ଆସିନି ଦହି ପାଇଁ ଆସିନି। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରେ।
ଇଏ
ଚାଲ।
ଦହି ଅଛି ଦିଟା।
ନେ, ଭାତ ନିଅ।
ଦରକାର।
ଯୋଉଟା ନେଇଛ ନିଅ, ସମାନ ସମାନ। ଭାଇ, thanks କହି ଶିଖିଛୁ ନା?
ଓକେ, ଧନ୍ୟବାଦ।
ଏଠି ଲଙ୍କା ଆଣି ଭୁବନେଶ୍ୱରରେ ଅଛି।
ଏକ
ଓହୋ, ଏତେବେଳେ ଖାଇବା ଆମର ହେଉଛି। ଆଉ ଆଜି ଡାଇନିଂ ଟେବୁଲରେ ସମସ୍ତେ ଖାଉଛୁ। ଆକ୍ଚୁଆଲି ନା ଡାଇନିଂ ଟେବୁଲ ଉପରେ ହଜବେଣ୍ଡ, ମୁଁ, ଆମେ ସମସ୍ତେ ବସିକି କେତେବେଳେ ଖାଇପାରୁନୁ। ମୁଁ ଦିନରେ ଖାଉଛି, ରାତିରେ ଖାଉନି। ସେ ରାତିରେ ଖାଉଛନ୍ତି, ଦିନରେ ଖାଉନାହାନ୍ତି। ତ ଏଇଆ ହିଁ ହେଉଛି ଆମର। ଏଇ ଲାଲ ଲାଲ ଦେଖି ଟିକେ ରାଗ ରାଗ।
କଣ ଖାଇ ନା କଣ?
ଏଟା କଷି କଷି ରାଗ ଲାଗିବନି।
ତମେ ଦେଖ କୋଉଟା, ମୁଁ ଜାଣିନି।
ଏଇ ଯୋଉ ରସୁଣ, କଞ୍ଚା ଲଙ୍କା, ପିଆଜ ଓ ଲେମ୍ବୁ ଯୋଉ ପାଗ, କାହିଁ କହୁଛନ୍ତି।
ସେ କାହିଁ କହିବେ?
ଦହି ଖାଇବୁ ଦହି?
ଖାଉଛନ୍ତି।
ହଁ, ଖା। କେମିତି
ଯେମିତି
ଟେଷ୍ଟି ନା?
ଲେଗ ପିସ୍ ଦେ।
ନାଇଁ।
ମୁଁ ଆଣିଛି, ତୁ ଖାଇଦେବୁ। ମୁଁ ତୁ ଖାଉନୁ ବୋଲି ମୁଁ ଦେଲିନି, ନହେଲେ ଦେଇଥାନ୍ତି ତୋତେ।
ସେ ଖାଉନି ବୋଲି।
I'm gonna eat.
ଆଜି ମୁଁ ଖାଇବି।
ନାଇଁ।
ତୁ କେବେ ନ ଖାଉ କି? उस दिन कौन, उस दिन खाई तू?
ଚିକେନ।
तूने बोला चिकन खा के ठंडा है।
तो मैं को चिकन खाना है।
ତ ଖିଆପିଆ ସରିଗଲା। ସରିଗଲା ପରେ ମୁଁ ଆସିଲି, ଏବେ ଟିକେ ସଜାଡ଼ିବି। ସଜାଡ଼ି ମାନେ ଡ୍ରେସିଂ ଟେବୁଲଟାକୁ ସେଟ୍ କରିଦେବି, କାହିଁକିନା ଜିନିଷପତ୍ର ମୋର ଯେମିତି କହିଥିଲି ଏପଟ ସେପଟ ହେଇକି ସବୁ ପଡ଼ିଛି, ତ ମୁଁ ତାକୁ ସବୁ ସେଟ୍ କରିଦେବି। ଆଉ ଚୁଡ଼ି ପ୍ରଥମେ ରଖିବି। ମୁଁ ଆକ୍ଚୁଆଲି ସବୁ ବର୍ଷ ସାବିତ୍ରୀରେ ନା କାଚ ଚୁଡ଼ି ହିଁ ପୂଜା କରେ। ଅଲଗା ଚୁଡ଼ି ଯାହା ପୂଜା କଲେ ବି ମୁଁ ସବୁ ବର୍ଷ ସାବିତ୍ରୀରେ କାଚ ଚୁଡ଼ି ସବୁ ବର୍ଷ। ଆଉ ପିନ୍ଧି ହୁଏନି, କାହିଁକିନା ଏଇ ଯେଉଁ କେଉଁଠି ବାଜିଗଲେ ଇଏ ହେଲେ ତୁଟିଯାଏ, ତ ସେଇଟା ଭଲ ଲାଗେନି, ସେଥିପାଇଁ ମୁଁ ପିନ୍ଧେନି ସବୁବେଳେ, କିନ୍ତୁ ଏବେ ପିନ୍ଧୁଛି। ଆଉ ବହୁତ ସାରା ଥିଲା, ତ ମୁଁ ଭାବିଲି ସେଗୁଡ଼ା ସବୁ ଧୀରେ ଧୀରେ ପିନ୍ଧିକି ସାରିଦେବି। ଆଉ ସବୁବେଳେ ତ ଚୁଡ଼ି ଯେତେବେଳେ ଦେଖିଲେ ଚୁଡ଼ି ପ୍ରତି ତ ସମସ୍ତଙ୍କର ୱିକନେସ୍, ମୋର ବି ଅଛି। ଆଉ ତ ସେଥିପାଇଁ ମୁଁ ଏଠି ସବୁ ଚୁଡ଼ି, ଏଇଟା ଯେଉଁଟା ଅଛି, ଏଥିରେ ସବୁ ତକ ଚୁଡ଼ି ଭରିକି ଏଇଠି ରଖିଦେବି, ମୋତେ ଇଜି ହେବ। ଆଉ ଦେଖି କେତେବେଳେ କୁଆଡ଼େ ଗଲି ଆଉ ଖୋଜିବାକୁ ପଡ଼ିବନି। ଇଏ ଦେଖନ୍ତୁ କାଚ ଚୁଡ଼ି ସବୁ, ଇଏ maroon, blue, sky, red, orange ଏମିତି ସବୁ। ଆଉ ରେଡ଼୍ ଚୁଡ଼ିଟା, ଆଉ ଏଇ ଯେଉଁ ଚାରିପଟ ପିନ୍ଧନ୍ତି, ଚାରିପଟି ଆଜିକାଲି ତ ବେଶୀ ଆସୁଛି। ଆଉ ତ ତାକୁ ବି ଅଛି ମୋ ପାଖରେ, ରେଡ଼୍ ଅଛି, ପିଙ୍କ ଅଛି। ଇଏ ବି ଦେଖନ୍ତୁ କାଚ ଚୁଡ଼ି ସବୁ। ଇଏ ସବୁ ବର୍ଷ ମୋତେ ମୁଁ ହେଉଛି ସାବିତ୍ରୀରେ ହିଁ କାଚ ଚୁଡ଼ି ପୂଜା କରେ। ଆଉ ଶଙ୍ଖା, ଏଇ ଶଙ୍ଖା, ନାଲି ଶଙ୍ଖା ଏଠି ମିଳିଯାଏ, ନହେଲେ ମୁଁ ଓଡ଼ିଶା ଗଲେ ନେଇ ଆସେ। ଆଉ କତୁରୀ, ଯେଉଁମାନେ ପଚାରନ୍ତି ଦିଦି କତୁରୀ କ'ଣ, ଆକ୍ଚୁଆଲି ଏଇ ଦେଖନ୍ତୁ ପିତ୍ତଳରେ ଏଇଟା ଆମର ବାହାଘରରେ ନା, ନୂଆ ଯେଉଁମାନଙ୍କର ବାହାଘର ଆମ ପଟେ ଏଇଟା ମଷ୍ଟ ପିନ୍ଧନ୍ତି। ମୁଁ ଫୋକସ୍ କରୁନି। ହଁ, ଏଇ ଦେଖନ୍ତୁ, ଏଇ ଆଉ ମୁଁ ବି ପିନ୍ଧିଛି। ଦେଖନ୍ତୁ ଏଇ ଶଙ୍ଖା କତୁରୀ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆକ୍ଚୁଆଲି ମୁଁ ଯେମିତି ଆଗରୁ ବି କହିଛି, ଯଦି କେଉଁଠି ବାଜି ବୁଜା ଯାଏ, ମାନେ ତୁଟିଗଲେ ମୋତେ ଭଲ ଲାଗେନି, ତ ସେଥିପାଇଁ। ଆଉ ଏଠି ମୋର ଚୁଡ଼ି ବକ୍ସରେ କେତେଟା ଚୁଡ଼ି ଅଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ହେଲା ମୋ ଚୁଡ଼ି ବକ୍ସ, ଏଥିରେ ଭଲ ଭଲ ଚୁଡ଼ି ଅଛି। ମୁଁ ଯାଇଥିଲି ଯେଉଁ ସୁରାଟ, ସେଠି ନେଇକି ଆସିଥିଲି। ବାକି ମୋର ସବୁ କିଣାକିଣି କରିଥିଲି ଚୁଡ଼ି, ସେଇ ଚୁଡ଼ି ଦେଖନ୍ତୁ। ଇଏ ଏଗୁଡ଼ା ସବୁ ଭଲ ଚୁଡ଼ି ଅଛି, ମୁଁ ତାକୁ ସବୁ ସେଟ୍ କରି ରଖିଦେବି, ମାନେ ମ୍ୟାଚିଂ କରିକି। ରେଡ଼୍ ତ ମ୍ୟାଚିଂ କ'ଣ, ରେଡ଼୍ ତ ସବୁଥିରେ ପିନ୍ଧିବ, ବାକି ବ୍ଲୁ, ଗ୍ରୀନ୍, ସ୍କାଏ ବ୍ଲୁ ସବୁ ମ୍ୟାଚିଂ ମ୍ୟାଚିଂରେ ହିଁ ସବୁ କିଣିଥିଲି ମୁଁ। ଶାଢ଼ୀ ଅଛି ଯେହେତୁ କିଣିଦେଇଥିଲି ସବୁ। ଫଟାଫଟ ରଖିଦିଏ, କଥା ହେଇ ରଖିଲେ ନା ବହୁତ ଲମ୍ବା ହେଇଯିବ ବ୍ଲଗ୍। ମୁଁ ଫଟାଫଟ ରଖିଦିଏ। ଏଇସବୁ ଗୋଲ୍ଡେନ୍ ଚୁଡ଼ି, ମାନେ କେଉଁ ଚୁଡ଼ି ସହିତ ସେଟ୍ କରିକି ଆଗ ପଛ କରିକି ପିନ୍ଧି ହେବ, ସେଗୁଡ଼ା ବି ସବୁ କିଣିଥିଲି। ଆଉ ଏଇ ଦୁଇଟା ନାଁ ଲେଖା ଚୁଡ଼ି ଦେଖିପାରୁଥିବେ, କିନ୍ତୁ ଏବେ କେବେ ପିନ୍ଧିନି ମୁଁ, କିନ୍ତୁ ରଖିଛି। ବାସ୍ ଏତିକି ମୁଁ ରଖିଦିଏ, ବାକି ଯେଉଁଗୁଡ଼ା ରହିଲା ସେଗୁଡ଼ା ମୁଁ ଏଠି ବାହାରେ ରଖିଦେବି। ସଜାଡ଼ି ସାରିଲା ଭିତରଟା କେମିତି ସଜାଡ଼ିଲି ଆପଣମାନଙ୍କୁ ଦେଖେଇବି। ଏମିତି ରଖିଦେଲେ ନା ଟିକେ ସୁନ୍ଦର, ସଜେଇକି ରଖିଦେଲେ ସୁନ୍ଦର ଲାଗେ। ବାକି ଯାହା ରହିଲା ଏଥିରେ ସବୁ ରଖିଦେବି। ଆଉ ଜାଗା ନାହିଁ ସେଥିରେ, ଗୋଟେ ଷ୍ଟିକ୍ ଅଛି, ଦୁଇଟା ଷ୍ଟିକ୍ ଥିଲେ ଜାଗା ହେଇଥାନ୍ତା। ଠିକ୍ ଅଛି, ଆଉ ଚୁଡ଼ି ରଖିଦେଲି। ମୁଁ ଆପଣମାନଙ୍କ ଭିତରଟା ପରେ ଦେଖେଇବି ସବୁ ସଜାଡ଼ି ସାରିଲେ। ମୋ ପାଖରେ କେତେଟା ହେଉଛି ସେଟ୍ ଅଛି, ବେଶୀ ନାହିଁ, ମୁଁ ପିନ୍ଧେନି ଯେଉଁଟା ମୋତେ ପସନ୍ଦ ନୁହଁ ଏତେ, କିନ୍ତୁ ବେଳେବେଳେ ଯେଉଁ ମେକଅପ୍ ଭିଡ଼ିଓ ବନାଉଛି ବା କେତେବେଳେ କ'ଣ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ କିଛିଟା କିଣିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଦେଖାଉଛି। ଦେଖିଦିଅନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍। ଆକ୍ଚୁଆଲି ନା ଗ୍ରୀନ୍ କଲର୍ଟା ଆପଣମାନେ ଯେକୌଣସି ଶାଢ଼ୀ ସହିତ ପିନ୍ଧିବେ। ଆପଣମାନେ ଜାଣିଛନ୍ତି ବ୍ରାଇଡ଼ାଲ୍ ଯେଉଁ ରେଡ଼୍ କଲର୍ ଶାଢ଼ୀ ହେଉ, ପିଙ୍କ କଲର୍ ହେଉ, ଅରେଞ୍ଜ କଲର୍ ହେଉ, ରାନୀ କଲର୍ ହେଉ, ଯେକୌଣସି ଶାଢ଼ୀ ସହିତ ନା ଆପଣମାନେ ଗ୍ରୀନ୍ରେ ପିନ୍ଧିପାରିବେ। ଏଇଟା କିନ୍ତୁ ବ୍ରାଇଡ଼ାଲ୍ ନୁହଁ, ଆପଣମାନେ ମ୍ୟାଚିଂ କରିକି ବା କଣ୍ଟ୍ରାଷ୍ଟ କରିକି ବି ପିନ୍ଧିପାରିବେ। ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବହୁତ ଲମ୍ବା ଆକ୍ଚୁଆଲି ଏଇଟା, କାହିଁକିନା ଏଇଟା ଯେକୌଣସି ସିମ୍ପଲ୍ ଶାଢ଼ୀ ସହିତ ନା ଆପଣମାନେ ପିନ୍ଧିପାରିବେ, ବହୁତ ଭଲ ଲାଗିବ ଏଇଟା। ମୁଁ ସେଇଥିପାଇଁ କିଣିଥିଲି, ମୋ ପାଖରେ ସବୁ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ଅଛି। ଆକ୍ଚୁଆଲି ନା ଏଠି ରହିକି କୁଆଡ଼େ ଯାଇ ହେଉନି ବୁଲାବୁଲି ପାଇଁ। ଆପଣମାନେ ଜାଣିଛନ୍ତି ଘର ଭିତରେ ପିଲାଙ୍କୁ ନେଇକି, ପୁଣି କରୋନା, ଦିଲ୍ଲୀରେ ଯାହା ସିଚୁଏସନ୍, ଏମିତି ହେଇକି 2-3 ବର୍ଷ ହେଲା କୁଆଡ଼େ ଯାଇ ହେଉନି। ତାପରେ ଏଠି ଆମେ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ଯାହା ବି ଇନଭାଇଟେସନ୍ ହୁଏ ଆମକୁ, ମୁଁ ଯାଏନି, ହଜବେଣ୍ଡ ଯାଆନ୍ତି, ମୁଁ ଯାଏନି କି ପିଲାମାନେ ଆମେ ଯାଉନା। ତ ସେଥିପାଇଁ ଏସବୁ ଗାଁରେ କି କେଉଁଠି ୟୁଜ୍ ହେବ। ତ ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଏଇଟା ଅକ୍ସିଡାଇଜ୍ର, ଏଇଟା ଗୋଟେ ସେଟ୍ ବଡ଼, ଏଠି ଦୁର୍ଗାଙ୍କର ଅଛି ଫଟୋ। ଆଉ ଇଏ ଇୟରିଙ୍ଗସ୍ ବି ସେମିତି ଏମିତି। ଏଇଟା ଗୋଟେ, ଆଉ ଆହୁରି ଗୋଟେ ଅଛି, ଗୋଟେ ଦୁଇଟା ଅଛି ଆହୁରି। ଏଇଟା ପୁରା ସିମ୍ପଲ୍, ଏଇଟା ଝିଅମାନେ ବି ପିନ୍ଧିପାରିବେ। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ହ୍ୱାଇଟ୍ର ଅଛି ଆଉ ପୁରା ଡାଇମଣ୍ଡ ଭଳିଆ ଦେଖାଯାଉଛି। ଡାଇମଣ୍ଡର ଏଇଟା ଅଛି। ଏଇଟା ଆଉ ଷ୍ଟୋନ୍ ପୁରା ଲାଗିଛି। ଆପଣମାନେ ଛୋଟ କରିକି ବଡ଼ କରି ପିନ୍ଧିପାରିବେ। ଆଉ ଲମ୍ବା ଲମ୍ବା ଇୟରିଙ୍ଗସ୍ ଦୁଇଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଅଛି ମୋ ପାଖରେ, ମୁଁ ଫଟାଫଟ ଦେଖେଇ ଦେଉଛି। ଆଉ ଗୋଟେ ବି ଏଇଟା ଅଛି। ଏଇଟା ଗୋଟେ ସେଟ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରା ଲମ୍ବାଟା ହ୍ୱାଇଟ୍ର ମାଲା ସହିତ, ମାନେ ମାଳା ସହିତ ଏଗୁଡ଼ା ସବୁ କିଛି ଗୋଲ୍ଡେନ୍ରେ ଅଛି। କାନଫୁଲ, ଇୟରିଙ୍ଗସ୍ ବି ଅଛି। ଏଇଟା ବି ସେମିତି ଗୋଟେ ଶାଢ଼ୀ କିଣିଥିଲି। ଆକ୍ଚୁଆଲି ସେ ଯେଉଁ ଷ୍ଟାଚୁ ମୁଁ ଦେଖିଥିଲି ବା ତାର ଯେଉଁ ଫଟୋ ଥିଲା ଦେଖିଥିଲି, ସେ ପିନ୍ଧିଥିଲା ଯେ ମାନେ ସେଇ କଲର୍ ଶାଢ଼ୀ ସହିତ ହ୍ୱାଇଟ୍ରେ ପିନ୍ଧିଥିଲା, ଯେଉଁଟା ଭଲ ଲାଗିଲା। ହଜବେଣ୍ଡ କହିଲେ ସେଇ ଶାଢ଼ୀଟା କିଣ, ଏଇଟା ବି କିଣ। ତାଙ୍କ ଇଚ୍ଛାରେ ହିଁ ମୁଁ କିଣିଥିଲି ଏଇଟା, ନହେଲେ ମୋତେ ଏଗୁଡ଼ା ବିଲକୁଲ ପସନ୍ଦ ନୁହେଁ, ସତ କଥା କହିବାକୁ ଗଲେ। ଏଇଟା ଗୋଟେ ହେଇଗଲା। ବାକି ଏ ଦେଖନ୍ତୁ, ଗଜରା କିଣିଥିଲି। ମୋତେ କେତେ ଜଣ କମେଣ୍ଟ କରିଥିଲେ, ଦିଦି ସେ ଗଜରା କେଉଁଦିନ ପିନ୍ଧିବେ? ଆକ୍ଚୁଆଲି ଏଗୁଡ଼ା ବାହାଘର ସାହାଘର ଭଲ ଲାଗେ ପିନ୍ଧିବା ପାଇଁ, କିନ୍ତୁ ଏଠି ତ କୁଆଡ଼େ ଯାଇ ହେଉନି, ଡ୍ରେସ୍ ପିନ୍ଧୁଛି, କ'ଣ ଗଜରା ପିନ୍ଧିବି? ଥାଉ, କେତେବେଳେ କାମରେ ଆସିଯିବ ସେଥିପାଇଁ। ଏଇ ତ ଏକୁ ବି ମୁଁ ଭିତରେ ରଖିଦିଏ, କାହିଁକିନା ଏଇଟା ଡେଲି ୟୁଜ୍ ହେଉନି। ତ ଏଗୁଡ଼ା ସବୁ ମୁଁ ଭିତରେ ରଖିଦେବି, ଏବେ ଫଟାଫଟ ରଖିଦିଏ। ଆଉ ଗୋଟେ ଶାଢ଼ୀର ବେଲ୍ଟ ଅଛି। ଶାଢ଼ୀ କ'ଣ, ଡ୍ରେସ୍ ସହିତ ବି ଆପଣମାନେ ପିନ୍ଧିପାରିବେ। ଏଇଟା ଗୋଟେ କିଣିଥିଲି, ଦେଖନ୍ତୁ। ଏଇଟା ତ ୟୁଜ୍ ହେଇଯିବ, ସବୁ ୟୁଜ୍ ହେବ, କିନ୍ତୁ ବଡ଼ ବଡ଼ ଗୁଡ଼ା ମୋତେ ଲାଗୁନି ଏଇ ଯେଉଁ ନେକଲେସ୍ ଫେକଲେସ୍ ୟୁଜ୍ କରିବି ଶାଢ଼ୀରେ ଏମିତି ପିନ୍ଧିବା ପାଇଁ। ଏଇଟା ମୁଁ ୟୁଜ୍ କରିବି କେବେ, କେଉଁ ପାର୍ଟି ଫଙ୍କସନ୍ ହେଲେ ମୁଁ ନିଶ୍ଚୟ ଏଇଟା ପିନ୍ଧିବି। ମୋତେ ଏଇଟା ପସନ୍ଦ ଅଛି ବେଶୀ। ଦୁଇଟା କିଣିଥିଲି, ଆଉ ଗୋଟେ ସରୁଟେ ବି କେଉଁଠି ଥୁଆ ହେଇଥିବ ସିଏ। ଏଇଟା ଗୋଟେ, ଦୁଇଟା ସବୁ ଫଟାଫଟ ରଖିଦିଏ। ତ ଜାଗା ଧରିବନି ବୋଧେ। ଏଇଟା ଧରିବନି, ତଳେ ରଖିଦେବି। ଏଇ ଦେଖନ୍ତୁ ଚୁଡ଼ି। ଏଇଟା ମେଟାଲର ଅଛି, କିନ୍ତୁ ସବୁ କଲର୍ରେ ଅଛି। ସବୁ କଲର୍, ଯେଉଁ ଯେଉଁ କଲର୍ ଡ୍ରେସ୍ ହଉ, ଶାଢ଼ୀ ହଉ, ପିନ୍ଧିଲେ ତା ସହିତ ପିନ୍ଧି ହେବ। ତ ଏଇଟା ବି ଅଛି। ଏଇଟା ଗୋଟେ ରଖୁଛି। ତ ଭାବିଲି ଆପଣମାନଙ୍କୁ ମୋ ଇୟରିଙ୍ଗ ସବୁ ଦେଖେଇ ଦିଏ। କେତେଟା ଅଛି, ବହୁତ ବେଶୀ ନାହିଁ, କିନ୍ତୁ ଯେତିକି ଅଛି ମୋତେ ଖୁସି ଲାଗେ ଭାରି। ତ ଇୟରିଙ୍ଗସ୍ ତ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ହେଭିର ଅଛି। ଏଇଟା ପାର୍ଟି ଫାର୍ଟି ବା କୁଆଡ଼େ ଗଲେ ପିନ୍ଧିବାକୁ ମାନେ ହେଭି ସହିତ। ମୁଁ ଏଇଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ କେତେ ଜଣ, ଗୋଟେ ଭିଡ଼ିଓ ମାନେ ହଁ ସୁଟ୍ କରିଥିଲି ଗୋଟେ କୋଲାବୋରେସନ୍ ଭିଡ଼ିଓ, ସେଥିରେ ପିନ୍ଧିଥିଲେ। ଏଇଟା ଗୋଟେ ଗ୍ରୀନ୍ କଲର୍ର, ବହୁତ ହେଭି ଇଏ। ମୋ କାନ ଏକରେ ବହୁତ ପତଳାକୁ ଇଏ ବହୁତ ହେଭି ହେଇଯାଏ। ମୁଁ ପଛପଟେ ନା ଏଇ ଯେଉଁ ଟେପ୍ ଲଗେଇକି ପିନ୍ଧେ। ଏଇଟା ଗୋଟେ ଫାଷ୍ଟ ଇୟରିଙ୍ଗସ୍ ମୋର। ଦେଖାଉଛି କେତେଟା ଅଛି ଇୟରିଙ୍ଗସ୍ ମୋ ପାଖରେ। ଏଇଟା ଗୋଟେ ନୂଆଟେ କିଣିଥିଲି, ଏଇଟା ବି ଆପଣମାନଙ୍କୁ ଦେଖେଇଛି ଏବେ ରିସେଣ୍ଟ ଭିଡ଼ିଓରେ କେବେ ଗୋଟେ ଦେଖେଇଛି ଆପଣମାନଙ୍କୁ। ଏଇଟା ଗୋଟେ, ଏଇଟା ବି ବେଶୀ ହେଭି ନାହିଁ, ଲମ୍ବା ଦେଖାଯାଉଛି, କିନ୍ତୁ ଭଲ ଲାଗିବ ପିନ୍ଧିଲେ। ମୁଁ ଭାବୁଛି ରିଟର୍ନ କରିଦେବି ବୋଲି, ହଜବେଣ୍ଡ କହିଲେ ନା ନା, ରିଟର୍ନ କରନି, ଥାଉ, ଭଲ ଲାଗୁଛି। ଏଇଟା ଗୋଟେ, ଏଇଟା ବି ରିସେଣ୍ଟ କିଣା ହେଇଛି, ଦେଖେଇଥିବି ବୋଧେ ଗୋଟେ 2 ୱିକ୍ ପୂର୍ବରୁ ଯେଉଁ ଭିଡ଼ିଓରେ। ଏଇଟା ଗୋଟେ, ସବୁ ଦେଖାଦେଉଛି ଆପଣଙ୍କୁ। ସବୁ ଝୁମକା ହିଁ ରଖିଛି ମୁଁ, କାହିଁକିନା ମୋତେ ଝୁମକା ହିଁ ପସନ୍ଦ। ଡ୍ରେସ୍ରେ ହଉ, ଶାଢ଼ୀରେ ହଉ, ଆପଣମାନେ ଝୁମକା ପିନ୍ଧିପାରିବେ। ଏଇଟା ସେମିତି ଗୋଟେ ବହୁତ ହେଭି, ଏଇଟା ଟିକେ ବି ହେଭି ଅଛି। କୁଆଡ଼େ ଗଲେ ଆସିଲେ ପାର୍ଟି ଫାର୍ଟିରେ ପିନ୍ଧିବି। ଏଇଟା ଗୋଟେ ଦେଖନ୍ତୁ, ରାନୀ କଲର୍ର, ମଝିରେ ଚାଲିଛି, ଏମିତି ତ ବେଶୀ ଟ୍ରେଣ୍ଡରେ ଚାଲିଛି। ଭାବିଲି ଥାଉ କିଛି ମୋ ପାଖରେ କଲେକ୍ସନ୍। ଏଇ ଦୁଇଟା ବି ଏବେ ରିସେଣ୍ଟ କିଣିଥିଲି। ଏ ଦୁଇଟା ଇଏ ବି ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ଏଇ ଦୁଇଟା ବି ବହୁତ ଭଲ ଲାଗେ ପିନ୍ଧିଲେ। ଆଉ ଇଏ ଦୁଇଟା ବ୍ଲୁ କଲର୍, ଇଏ ବି ଦେଖାଯାଉଛି ବଡ଼, କିନ୍ତୁ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ବେଶୀ ହେଭି ନୁହଁ ଇଏ, ଠିକ୍ ଅଛି ଇଏ। ଆଉ ଏଇ ଦୁଇଟା ତ ଏବେ ପିନ୍ଧିଥିଲି ଯେଉଁ ମେକଅପ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ଏଇ ଦୁଇଟା ଆକ୍ଚୁଆଲି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି, ବାକି ସେଗୁଡ଼ା ସବୁ ଆମାଜନରୁ। ଏଇଟା ଲୋକାଲ୍ ମାର୍କେଟରୁ କିଣିଥିଲି, 100 ଟଙ୍କା ନେଇଥିଲା ନା କ'ଣ ଏଇଟା। ଆଉ ଏଇଟା ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିକି କୁଆଡ଼େ ଗଲେ ବାହାରକୁ ପିନ୍ଧିକି ଯିବା ପାଇଁ ଏଇଟା ଗୋଟେ। ଆଉ ସେମ୍ ବ୍ଲୁ କଲର୍ ଯେଉଁ ଦେଖେଇଲି ଆପଣମାନଙ୍କୁ, ତାର ରେଡ଼୍ କଲର୍ ଗୋଟେ କିଣିଥିଲି, କାହିଁକିନା ସେ ଝୁମକାଟା ମୋତେ ବେଶୀ ପସନ୍ଦ ଥିଲା, ତ ଭାବିଲି ତାର ଆଉ ଗୋଟେ ରେଡ଼୍ କିଣିଦିଏ। ହଁ, ଏଇଟା ଗୋଟେ। ଆଉ ଏଥିରେ ସବୁ ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ବେଶୀ ବଡ଼ ନାହିଁ। ଏଗୁଡ଼ା ଆଗରୁ ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ମୋତେ ଏଇଟା ଗୋଟେ ବେଶୀ ଭଲ ଲାଗେ, ଯେଉଁଟାକି ମୁଁ ସରୋଜିନୀ ନଗରରୁ ଆଣିଥିଲି। ବହୁତ ଦିନ ହେଇଗଲାଣି, 3-4 ବର୍ଷ ହେଇଗଲାଣି, କିନ୍ତୁ ଯେମିତି ସେମିତି ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଡ୍ରେସ୍ରେ ପିନ୍ଧିଲେ ବହୁତ ଭଲ ଲାଗେ। ଏଇଟା ଗୋଟେ, ଏତିକି, ଆଉ ବେଶୀ ନାହିଁ। ମୁଁ ପିନ୍ଧେନି, ସେଥିପାଇଁ ଏତିକି ହିଁ ଅଛି ବାସ୍। ଏଇ ଇୟରିଂ ସେତିକି। ତାକୁ ବି ସବୁ ସେଟ୍ କରିଦେଇ ସାରେ, ସଜାଡ଼ି ଦେଇ ସାରେ ଦେଖେଇବି ଆପଣମାନଙ୍କୁ। ଉପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଜୁଏଲେରୀ ସବୁ ଦେଖେଇଲି, ଏଥିରେ ସବୁ ଜୁଏଲେରୀ ଅଛି। ଆଉ ଏଇଟା ହେଉଛି ମୋର ଅଛି ଯେଉଁ ଜୁଡ଼ା ଅଛି, ଏଇଟା ମାନେ କ'ଣ କୁହନ୍ତି, ହଁ, ଫୁଲରେ ଯେଉଁ ଯୋଡ଼ା ଦେଖିଥିଲି, ଜୁଡ଼ା ଯେଉଁ ଦେଖିଥିଲି ସେଇଟା। ବାକି ଏସବୁ ସେଟ୍ ରଖିଲି। ଆଉ ଚୁଡ଼ି ଦେଖନ୍ତୁ, ଚୁଡ଼ି କେବଳ ଏଇଟା ଗୋଟେ ଅଛି, ମୁଁ ଆଉ ଗୋଟେ ଆଣିକି ଲଗେଇବି। ତ ଏତିକି ଅଛି। ଆହୁରି ଚୁଡ଼ି ଧରିଲାନି ଯେହେତୁ, ମୁଁ ଅଲଗା ମୋ ଚୁଡ଼ି ବକ୍ସରେ ହିଁ ରଖିଦେଇଛି। ବାକି ସବୁ ଥାକ ଫାଙ୍କା ଦେଖନ୍ତୁ। ମୋ ପାଖରେ ଜିନିଷ ବେଶୀ ନାହିଁ, ସେଥିପାଇଁ। ଆଉ ବଡି ଲୋସନ୍ ଦୁଇଟା ଏଇଠି ଅଛି। ବାସ୍, ଏତିକି ଜିନିଷ ଏଠି ରହିଲା, ପୁରା ଫାଙ୍କା ଫାଙ୍କା ଦେଖନ୍ତୁ। ଧୀରେ ଧୀରେ ଭରିବ ଇଏ, ବେଶୀ ନୁହଁ, କିନ୍ତୁ ଅଳ୍ପ ଅଳ୍ପ ଧୀରେ ଧୀରେ ଯାହା ବି କିଣିବେ ସେତେ ଭରା ହେବ ଇଏ। ବାସ୍, ଇଏ ଫାଙ୍କା, କେତେ ଜାଗା ବଳିଲା ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଡ୍ରରେ ଏଠି ମୋର ଡେଲି ୟୁଜ୍ ଜିନିଷ। ମୁଁ ଯେମିତି କହିଲି ବେଶୀ ଲଗାଏନି। ସେରମ୍ ଗୋଟେ, କ୍ରିମ୍ ଗୋଟେ, ଆଉ ହେଉଛି ଅଛି ଆଉ ଗୋଟେ କ'ଣ କହିଲେ ସନସ୍କ୍ରିନ୍ ଏବେ ଲଗାଉଛି ମୁଁ ପ୍ରିର ନ୍ୟାଚୁରାଲର, ଯେଉଁଟାକି SPF 30 ଅଛି। ସେଇ ତାରି ସେରମ୍, ତାରି ଇଏ ସନସ୍କ୍ରିନ୍, ଆଉ ଇଏ ବାୟୋଟିକ୍ର କ୍ରିମ୍, ଆଉ ବିନ୍ଦି, ସିନ୍ଦୁର, ମିରର, ଛୋଟ ମିରର ଗୋଟେ, ଏଇ ସିନ୍ଦୁର, ହଜବେଣ୍ଡଙ୍କ ଘଡ଼ିଟା ଏଇଠି ଥୁଆ ହେଇଛି। ବାସ୍, ଇଏ ଦେହରେ ସବୁ ଆଇ କ୍ରିମ୍ ଅଛି, ଲିପ୍ ଗାର୍ଡ଼ ଅଛି, ସବୁ ଏମିତି ଅଛି। ଆଉ କ୍ଲିପ୍ ଅଛି, ରବର ଅଛି କିଛି। ଇଏ ଡେଲି ୟୁଜ୍ ଜିନିଷ ପାଇଁ ଏଥିରେ ରହିଗଲା ଇଏ। ଆଉ ଏଇଥିରେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଇଥିରେ, ଏଇ ଦେଖନ୍ତୁ, ଇଏ ସବୁ ଜିନିଷ ମୋର ୟୁଜ୍ ହେବ, କିନ୍ତୁ ଏବେ ନୁହେଁ, ଯେଉଁ ମେକଅପ୍ ହେଲେ ନହେଲେ ହେଉଛି, ହଁ, ମେକଅପ୍ରେ ହିଁ ସବୁ ୟୁଜ୍ ହେବ। ସେଥିପାଇଁ ଅଲଗା ଗୋଟେ ପୁରା ଏଇଥିରେ ସବୁ ରଖିଦେଇଛି। ଏଥିରେ ସବୁ ଇୟରିଙ୍ଗସ୍ ଅଛି, ତଳେ ଅଛି ମୋର I shadow palette, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଆଉ ଇଏ କାଜଲ, ଇଏ ସବୁ ଇୟରିଙ୍ଗସ୍ ରଖିଲେ ଆପଣମାନଙ୍କୁ ଦେଖେଇଛି ସବୁତକ ଇୟରିଙ୍ଗସ୍। ଏଥିରେ ସବୁ ଇୟରିଙ୍ଗସ୍ ଅଛି। ଏଠି ଛୋଟ କ୍ଲିପ୍, ଶାଢ଼ୀ କ୍ଲିପ୍, ଆଉ ନେଲ୍ ପଲିସ୍ ଏ ସାଇଡ଼୍ରେ, କାଜଲ ଦୁଇଟା ରଖିଛି, ଗୋଟେ ରଖିଛି ପ୍ଲମ୍ର, ଆଉ ଗୋଟେ ଅଛି ଲାକ୍ମିର। ଆଉ ଲିପଷ୍ଟିକ୍ ଦେଖନ୍ତୁ, ଇଏ ସବୁତକ ମୋର ଲିପଷ୍ଟିକ୍ ଅଛି। ମେବିଲିନ୍ର ଅଛି, ଲାକ୍ମିର ଲିକ୍ୱିଡ଼ ଅଛି, ଲାକ୍ମିର ମେଟି ଲିପଷ୍ଟିକ୍ ଅଛି, ଆଉ NY ବେର ବି ମେଟି ଅଛି, ପ୍ଲସ୍ ଲିକ୍ୱିଡ଼ ଅଛି। ଆଉ L18ର ବି କେତେଟା, ତିନିଟା ଚାରିଟା, ଚାରିଟା L18ର ଅଛି, ବ୍ଲୁ ହେଭେନ୍ର, ସବୁ ବ୍ରାଣ୍ଡର ଦୁଇ ଚାରିଟା ରଖିଛି, 15ଟା ଖଣ୍ଡେ ହେବ ନେଲ୍ ପଲିସ୍। ଆଉ ଇଏ ଯେଉଁ NY ବେର ମୋର ସବୁ ପୁରା ଫୁଲ୍ ମେକଅପ୍ କଭରେଜ୍, ଏଇଟା ଗୋଟେ ସବୁ ଜିନିଷ ଅଛି। କିଛି ନ ଲଗେଇ ଯଦି ଗୋଟେ ଲଗେଇବା, ମୁଁ କେବେ ୟାର ମେକଅପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ ରିମୁଭର୍ ଅଛି, ଏଇଟା ରିମୁଭର୍, ଦୁଇଟା ରିମୁଭର୍ ଅଛି, ଆଉ ଦୁଇଟା ଲାକ୍ମିର ଗୋଟେ, ମେବଲିନ୍ର ଗୋଟେ ଫାଉଣ୍ଡେସନ୍। ଆଉ ଇଏ ସନସ୍କ୍ରିନ୍ ମୋର ଇଏ ଅଛି ଖରାଦିନ ପାଇଁ, ନ୍ୟୁଟ୍ରୋଜିନାର SPF 50। ଆଉ ଇଏ ସ୍କ୍ରବ୍ ଅଛି ନା, ସ୍କ୍ରବ୍ ନା ଏଇଟା, ହଁ, ଏଇଟା ସ୍କ୍ରବ୍ ଅଛି, ବାୟୋ ପପିଆର ବାୟୋଟିକ୍ର ସ୍କ୍ରବ୍। ଇଏ ମୋର ହେଉଛି କେଷ୍ଟର ଅଏଲ୍, ଇଏ ମୋର ହେଉଛି ସେରମ୍, ହେୟାର ସେରମ୍ ଯେଉଁ ଲିଭନ୍ର, ଆଉ ଇଏ ହିମାଲୟର ଆଲୋଭେରା ଜେଲ୍, ଆଉ ଇଏ ମୋର ଗୋଟେ ବିବି କ୍ରିମ୍ ଗାର୍ନିୟରର, ବାସ୍। ଆଉ ଇଏ ତ ପ୍ରାଇମର୍ ଲାକ୍ମିର ଦେଖେଇଥିଲି ଆପଣମାନଙ୍କୁ, ଆଉ ବାୟୋଟିକ୍ର ଗୋଟେ ଏକ୍ସଟ୍ରା କ୍ରିମ୍ ଅଛି। ବାସ୍, ଏଇଟା ହେଲା ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଛି, ମେକଅପ୍ ଜିନିଷ ଏଇଥିରେ। ବାସ୍, ତଳେ ଦେଖନ୍ତୁ, ତଳେ ବେଶୀ କିଛି ନାହିଁ। ଏ ଚୁଡ଼ି ବକ୍ସ ରଖିଛି, ଏକ୍ସଟ୍ରା ଚୁଡ଼ି। ଏଇଟା ମୋର ମେକଅପ୍ ବ୍ରସ୍ଟା ଯେଉଁ ନୂଆଟା କିଣିଥିଲି। ଆଉ ଯେଉଁ ମୋ ଶାଢ଼ୀ ବେଲ୍ଟଟା, ଏଥିରେ ସବୁ ବିନ୍ଦି ରଖିଛି ଗୋଟେ, ଏଥିରେ ସବୁତକ ବିନ୍ଦି ଅଛି, ପୁରା ଫୁଲ୍ ବିନ୍ଦି ୟା ପ୍ୟାକେଟ୍ରେ, ଏକ୍ସଟ୍ରା ସିନ୍ଦୁର। ଆଉ ଏଇଟା ରହିଛି ହେଉଛି ହଜବେଣ୍ଡଙ୍କର କ'ଣ ଗୋଟେ ଏଇଟା ପର୍ସଟା ଯେଉଁ ଦେଇଥିଲି ତାଙ୍କୁ, ସେଇଟା ଏଇଠି ରହିଛି। ଆଉ ଚୁଡ଼ି, ବାସ୍ ଏତିକି, ଆଉ କିଛି ନାହିଁ ଏଥିରେ। ମୋ ଡ୍ରେସିଂ ଟେବୁଲ୍ ସେଟ୍ ହେଇଗଲା। ବାକି ଏଇଠି ଯେଉଁ ଥିଲା, ଏଥିରେ ସବୁ ଜିନିଷ ସାଇଡ଼୍ କରି ରଖିକି, ଗୋଟେରେ ମେଡ଼ିସିନ ରଖିଛି, ଗୋଟେରେ ଏକ୍ସଟ୍ରା ହେଉଛି ଇଆଡ଼ୁ ସିଆଡ଼ୁ ଜିନିଷ ସବୁ କେତେଟା ଭର୍ତ୍ତି ହେଇଛି, ଆଉ ଗୋଟେର ମେଡ଼ିସିନ, ଆଉ ଏମିତି ସବୁ ଭର୍ତ୍ତି ହେଇକି ରହିଛି। ବାସ୍, ଇଏ ମୋର ଡ୍ରେସିଂ ଟେବୁଲ୍ ସେଟ୍ ହେଇଗଲା ପୁରା। ବାସ୍, ତ ଦେଖିଲେ ମୁଁ ସବୁ ସେଟ୍ କରିଦେଲି। ଆଉ ଘର ଦ୍ୱାର ଦେଖନ୍ତୁ କେମିତି ହେଇକି ପଡ଼ିଛି, କାହିଁକିନା କପଡ଼ା ସଫା ହେଇଥିଲା, ସେଠି ରଖା ହେଇଛି ସବୁ, ତାକୁ ଫୋଲ୍ଡ କରି ରଖିବି। ଆଉ ବ୍ଲାଙ୍କେଟ୍ ତ ଏଇଟା ବି ମୁଁ ସବୁ ସଜାଡ଼ି ଦେଇଥିଲି, ମାମାଲି ପୁଣି ବସିଥିଲା, ତାକୁ ଏଠି ସବୁ ଏମିତି କରି ପକେଇଛି, ତାକୁ ଫୋଲ୍ଡ କରିବି, ୟାକୁ ସଜାଡ଼ି ରଖିବି। ଆଉ ଏଇ ଦେଖନ୍ତୁ, ୟାକୁ ଝାଡ଼ୁ ଦେଖନ୍ତୁ କେମିତି ପଡ଼ିଛି ସବୁ ଏମିତି। ଏସବୁ ବାଛିକି କାଢ଼ିଦେଲି ଯେଉଁଟା ପିନ୍ଧୁନି ମାମାଲୁ, ଇଆଡ଼ୁ ସିଆଡ଼ୁ ଏକ୍ସଟ୍ରା ଜିନିଷ ସବୁ ଥିଲା, ତାକୁ ସବୁ ବାହାର କରିକି କାଢ଼ିଦେଇଛି। ଏବେ ଝାଡ଼ୁ କରିବି, ପୋଛା କରିବି, କାହିଁକିନା କାଲି ଗୁରୁବାର, ତ ଝାଡ଼ୁ ପୋଛା କରିବି ଏବେ। ତାପରେ ତ ଏଇ ବ୍ଲଗ୍ଟା, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ପାଖରେ ବହୁତ କାମ ବି ଅଛି। ଆଉ ହେଉଛି ଥଣ୍ଡା ହେଇନି, କିନ୍ତୁ ସେମିତି ହିଁ ନାକରୁ ପାଣି କରୁଛି ଟିକେ ଟିକେ ମୋତେ, ସେଥିପାଇଁ ଟିକେ ଭଲ ଲାଗୁନଥିଲା। ଫାଇନାଲ୍ ଠିକ୍ ଅଛି। ତ ଚାଲନ୍ତୁ ସବୁ କାମ ସାରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆମର ଡ୍ରେସିଂ ଟେବୁଲ୍? ଜିନିଷ ନାହିଁ ବେଶୀ, କିନ୍ତୁ ଯେତିକି ସଜେଇ ସେତିକି ବାସ୍। ଆଉ ଧୀରେ ଧୀରେ ଜିନିଷ ବଢ଼େ, ସମସ୍ତଙ୍କର ଧୀରେ ଧୀରେ ଜିନିଷ ବଢ଼େ। ଆଉ ମୁଁ ଟୋଟାଲି ମେକଅପ୍ ନିଏନି, ଏବେ ଧୀରେ ଧୀରେ ଟିକେ ଟିକେ କୋଲାବରେସନ୍ ପାଇଁ ମୋତେ କରିବାକୁ ପଡ଼ୁଛି। ତ କରିବାକୁ ପଡ଼ିବ ଯେହେତୁ, ଜିନିଷ ଯେତିକି ଦରକାର ହେବ କିଣିବି, ବାସ୍ ସେତିକି।
ଆଉ ତ ଚାଲନ୍ତୁ, ଆଉ ମୋର ଏଠି ତ ସବୁ ଦେଖନ୍ତୁ, ସବୁ ହେଇକି ସବୁ ପଡ଼ିଛି। ଏକୁ ସଜାଡ଼ିନି ବହୁତ। ଓ ହଁ, ଏମିତି ଜିନିଷ ସବୁ ହେଇକି ଅଛି, ସଜାଡ଼ିନି ଠିକ୍ ସେ କେତେ ଦିନ ହେଲାଣି। ଆଉ ୱିଣ୍ଟର ଲୁଗା ଏବେ ଧୀରେ ଧୀରେ ସବୁ ରହିବ, କାହିଁକିନା ଥଣ୍ଡା କମିଲାଣି, ରହିଲା ପରେ ଏସବୁ ଖାଲି ହେଇଯିବ। ବାସ୍ ଏଇ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। ରହିଲି, ନମସ୍କାର, ବାଏ ବାଏ।